ଛାୟାକାନ୍ତଃ କୃତାନ୍ତାର୍ଚିତ ଚରଣ ଯୁଗ ପାଣିରାଜତ ସରୋଜ ସ୍ୱାଗ୍ରୋଦ୍ୟଦ ବୈନତେୟୋ ରଜନୀଚର ସୁଖୋ ଛ୍ରାୟ ବିଚ୍ଛେଦ ଦକ୍ଷ ସ୍ୱଚ୍ଛାନନ୍ତାଙ୍କଲୀଳ କ୍ଷୈତ ତମ ତମା ସର୍ବତେଜୋ ବିଭାବୀ କାଳିନ୍ଦ୍ୟାନନ୍ଦକନ୍ଦ ପ୍ରମୁଦିତ କମଳ ପାତୁ ପଙ୍କା ଧରିର୍ନ। ଶ୍ରୀକ୍ଷେତ୍ର ମାଧୁରୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ମହାପ୍ରଭୁ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ, ତାଙ୍କୁ ଅନେକ ଦେବ ପ୍ରତିମା ଭାବରେ ଆରୋପିତ କରାଯାଇଛି। ସେ ରହିଛନ୍ତି ବୈଦିକ ଦେବତା ଭାବରେ, କେତେବେଳେ ତାଙ୍କ ପାଖରେ ଆରୋପିତ ହୋଇଛନ୍ତି ସେ ହେଉଛନ୍ତି ବ୍ରହ୍ମ, ଯିଏ ସବୁବେଳେ ଉଦାସୀନ, କେତେବେଳେ ସେ ସର୍ବବ୍ୟାପକ ଭାବରେ ପରମାତ୍ମା, ପୁଣି କେତେବେଳେ ସେ ରୂପ ଧାରଣ କରି ଲୀଳା ବିଳାସ ପାଇଁ ହୋଇଛନ୍ତି ଭଗବାନ, ପୁଣି କେତେବେଳେ ସେଇ ମହାପ୍ରଭୁଙ୍କ ପାଖରେ ଆରୋପିତ ହୋଇଛନ୍ତି ଗଣେଶ୍ୱର ବା ଗଣପତି, କେତେବେଳେ ସୂର୍ଯ୍ୟ, କେତେବେଳେ ଗୌରୀ, କେତେବେଳେ ରୁଦ୍ର, ପୁଣି କେତେବେଳେ ତାଙ୍କ ପାଖରେ ପ୍ରତିଭାତ ହେଇଛି ନାରାୟଣତ୍ୱ। ତେବେ ଏଭଳି ବହୁବିଧ ରୂପ ଏବଂ ମନ୍ତ୍ରର ଏକମାତ୍ର ଆରାଧ୍ୟ ଈଶ୍ୱର ଭାବରେ ମହାପ୍ରଭୁ ଶ୍ରୀମନ୍ଦିରରେ ତାଙ୍କର ସୁନ୍ଦର ରୀତିନୀତି ଏବଂ ଲୀଳାବିଳାସ ସହିତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ସାକ୍ଷାତ ପରମାତ୍ମା ପରବ୍ରହ୍ମ ମାନବୀୟ ଲୀଳା ପ୍ରଦର୍ଶନ କରିବା ପାଇଁ ବିରାଜମାନ କରିଛନ୍ତି ଶ୍ରୀ ସୁ ମାନୁଷ ଲୀଳୟା। ତେବେ ସେଇ ମାନବ ଲୀଳାଧାରୀ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଦେବ ଉପାସନାର ଆରୋପଣ ଆମେମାନେ ଦେଖେ, ତା ଭିତରେ ମହାପ୍ରଭୁ ଯେ ସବୁ ଦେବତାଙ୍କ ସହିତ ତୁଳିତ ଏବଂ ସେ ସମସ୍ତଙ୍କର ଅଂଶ ଏବଂ ଅଂଶୀ ମଧ୍ୟ, ଏକୁ ପ୍ରମାଣିତ କରିଛନ୍ତି ବୈଦିକ ମୁନିମାନଙ୍କ ଠାରୁ ଆରମ୍ଭ କରି ପୌରାଣିକକାରମାନେ ସମସ୍ତେ ତାଙ୍କୁ ଏକ ଦୃଷ୍ଟିରେ ହିଁ ଦେଖିଛନ୍ତି। ତେବେ ସେଇ ମହାପ୍ରଭୁ କିଭଳି ସୂର୍ଯ୍ୟଙ୍କର ପ୍ରତୀକ ଏବଂ ସୂର୍ଯ୍ୟ ନାରାୟଣ ଇଏ ଉଭୟ କିଭଳି ଏକ ଏବଂ ଅଭିନ୍ନ, ସୂର୍ଯ୍ୟଶ୍ଚାସୁ ନାରାୟଣଶ୍ଚେତି ଯଦି ଏଇଭଳି ବ୍ୟାଖ୍ୟା କରାଯାଏ ଯେ ସୂର୍ଯ୍ୟ ସେ ନାରାୟଣ, ଏ ବିଚାରକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଶ୍ରୀମନ୍ଦିରରେ ସୌର ଉପାସନା। ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରୁଛନ୍ତି ବିଶିଷ୍ଟ ଜଗନ୍ନାଥ ଚେତନା ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ରହିଛନ୍ତି ଶ୍ରୀ ଜଗନ୍ନାଥଙ୍କର ଦେଉଳ ପୁରୋହିତ ସେବକ ତଥା ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା ଆରମ୍ଭ କରିବା ଡକ୍ଟର ନରେଶ ଦାସଙ୍କ ଠାରୁ। ଆପଣଙ୍କୁ ଆମେ ପଚାରି ଜାଣିବା ପାଇଁ ଚାହିଁବୁ ଯେ ମହାପ୍ରଭୁଙ୍କୁ ସର୍ବଦେବମୟୋ ହ୍ୟେଷ ଏଇଭଳି ଗୋଟିଏ ବିବେଚନା ଦିଆଯାଏ ଯେ ସବୁ ଦେବତାଙ୍କର ସେ ହେଉଛନ୍ତି ପ୍ରତୀକ, ଏହା କିଭଳି ପ୍ରତିଭାତ ହୁଏ, କିଭଳି ପ୍ରମାଣିତ ହୁଏ?
ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ମହାପ୍ରଭୁ ସାରା ସଂସାରର ସ୍ରଷ୍ଟା, ସାରା ସଂସାରକୁ ସୃଷ୍ଟି କରିଛନ୍ତି ସେ ନିଜେ ଏବଂ ନିଜକୁ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ନିଜକୁ ସେ ଏଭଳି ଭାବରେ ସୃଷ୍ଟି କରିଛନ୍ତି, ତାଙ୍କୁ ଯିଏ ଯେଭଳି ଭାବରେ ପରିକଳ୍ପନା କରିବ, ଜାଣିବାକୁ ଚାହିଁବ, ଦେଖିବାକୁ ଚାହିଁବ, ଯେଉଁ ରୂପରେ ତାଙ୍କୁ ଦର୍ଶନ କରିବାକୁ ଚାହିଁବ, ମହାପ୍ରଭୁ ସେଇ ରୂପରେ ହିଁ ଦର୍ଶନ ଦେବେ। ସେଥିପାଇଁ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି, ସର୍ବରୂପମୟୋ ହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ଯିଏ ଯେଭଳି ଭାବରେ ତାଙ୍କୁ ଆରାଧନା କରିବାକୁ ଚାହିଁଛି, ମହାପ୍ରଭୁ ସେଭଳି ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। ଗଣପତି ଭଟ୍ଟ ଆସିଲେ, ସେ ଚାହିଁଲେ ମହାପ୍ରଭୁଙ୍କୁ ଗଣେଶ ରୂପରେ ଦର୍ଶନ କରିବେ, କାରଣ ସେ ଜାଣିଥିଲେ ମୋର ଆରାଧ୍ୟ ପରମବ୍ରହ୍ମ ପରମାତ୍ମା ହେଉଛନ୍ତି ଶ୍ରୀ ଗଣେଶ ଏବଂ ମୁଁ ଆସିଛି ତାଙ୍କୁ ହିଁ ଦର୍ଶନ କରିବା ପାଇଁ। ତେଣୁ ଯେତେବେଳେ ସେ ଶ୍ରୀମନ୍ଦିରକୁ ଆସିଲେ, ସେତେବେଳେ ତାଙ୍କରି ରୂପ ଦର୍ଶନ କରିବାକୁ ଇଚ୍ଛା କଲେ। ଠିକ୍ ସେତେବେଳେ ତାଙ୍କୁ ସ୍ନାନ ବେଦୀ ଉପରେ ଗଣେଶ ରୂପରେ ଭଗବାନ ଶ୍ରୀ ଜଗନ୍ନାଥ ଦର୍ଶନ ଦେଲେ। ସେଇଭଳି ଭାବରେ ବାୟୁର ଯମୋଗ୍ନିର୍ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ। ତେଣୁ ସିଏ ହେଉଛନ୍ତି ବାୟୁ, ସିଏ ହେଉଛନ୍ତି ଯମ, ସିଏ ହେଉଛନ୍ତି ଅଗ୍ନି, ସିଏ ହେଉଛନ୍ତି ସୂର୍ଯ୍ୟ, ସିଏ ହେଉଛନ୍ତି ଚନ୍ଦ୍ର, ସକଳ ଦେବତାଙ୍କର ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରତୀକ। ତେଣୁ ତାଙ୍କ ପାଖରେ ସର୍ବଦେବମୟତ୍ୱ ପ୍ରତିଭାତ ହେଉଛି। ତେଣୁ ସକଳ ଦେବତାଙ୍କର ପ୍ରତ୍ୟେକ ପ୍ରତୀକ ରୂପରେ ରତ୍ନ ସିଂହାସନ ଉପରେ ବିରାଜମାନ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ତାଙ୍କର ଯେଉଁ ଉପାସନା, ରୀତିନୀତି, ପର୍ବପର୍ବାଣୀ ଏସବୁ ଭିତରେ ଦେଖିବେ ଅନେକ ଦେବତାଙ୍କର ପରିକଳ୍ପନା କରାଯାଇଛି। ଯେପରିକି ସୂର୍ଯ୍ୟଙ୍କର ଉପାସନା ଆପଣ ଦେଖିବେ ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ଅନେକ ଯାତ୍ରା ପର୍ବରେ ପ୍ରତିଭାତ ହେଉଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ସବୁ ଦେବତାଙ୍କର ପ୍ରତିଚ୍ଛବି ସତେ ଯେମିତି ମହାପ୍ରଭୁଙ୍କର ଏ ଦାରୁ ବିଗ୍ରହରେ ପ୍ରତିଭାତ ହୁଅନ୍ତି ଏବଂ ସବୁ ରୀତିନୀତି ଭିତରେ ଏଇ ଦେବ ଉପାସନା ସହିତ ସମ୍ପର୍କ ଅତି ଘନିଷ୍ଠ ବୋଲି ପ୍ରମାଣିତ ହୁଏ। ତେବେ ଏଇଠି ଶ୍ରୀଯୁକ୍ତ ମହାପାତ୍ରଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବା, ଯେଉଁ ପଞ୍ଚଦେବ ଉପାସନାର ପରମ୍ପରା ଭାରତୀୟ ଆର୍ଯ୍ୟ ସନାତନ ପରମ୍ପରା ଭିତରେ ରହିଛି, ସେ ପଞ୍ଚଦେବ ଉପାସନା ଭିତରେ ସୌର ଉପାସନା ବା ସୂର୍ଯ୍ୟ ଉପାସନା କିଭଳି ଶ୍ରୀମନ୍ଦିର ସହିତ ଜଡ଼ିତ ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଜଣାଇବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣବିନ୍ଦରେ ନମସ୍କାର କରି ମୁଁ ଆରମ୍ଭ କରୁଛି ମୋତେ କରାଯାଇଥିବା ପ୍ରଶ୍ନର ଉତ୍ତରରେ। ବୈଦିକ ଯୁଗରୁ ପଞ୍ଚଦେବତାଙ୍କ ଉପାସନା ପ୍ରଚଳିତ ରହିଛି, ଯେଉଁ ପରମ୍ପରାରେ ଦେବ ଏବଂ ଦେବୀଙ୍କୁ ଏକଠି ସମନ୍ୱିତ କରାଯାଇ ପୂଜା କରାଯାଉଛି। ଏବଂ ସାଧାରଣ ଭାବେ ଆମର ଯେଉଁ ବିଶ୍ୱାସ ଅଛି ଏବଂ ଯେଉଁ କାର୍ଯ୍ୟକ୍ରମ କର୍ମକାଣ୍ଡରେ ବ୍ୟବହାର କରାଯାଉଛି, ସବୁ କାର୍ଯ୍ୟକ୍ରମରେ ସାଧାରଣ ଭାବେ ଗଣେଶଙ୍କୁ ବିଘ୍ନ ବିନାଶକ ହିସାବରେ ହିଁ ପ୍ରଥମରେ ଉପାସନା କରାଯାଏ। କିନ୍ତୁ ଜଗନ୍ନାଥଙ୍କ ପରମ୍ପରାରେ ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ ଏବଂ ସେହି ବ୍ୟତିକ୍ରମର ପରମ୍ପରାର ବ୍ୟତିକ୍ରମ ହେଉଛି ସୌର ଉପାସନା। ଜଗନ୍ନାଥଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ ଏବଂ ମନ୍ଦିରର ଯେଉଁ ପରମ୍ପରା ଅଛି ସେଥିରେ ସୂର୍ଯ୍ୟ ପୂଜା ହିଁ ହେଉଛି ପ୍ରଥମ ପାରମ୍ପରିକ ପୂଜା କାର୍ଯ୍ୟକ୍ରମ ଏବଂ ଏହା ମନ୍ଦିରରେ ମନ୍ଦିରର ବୈଦିକ ବ୍ରାହ୍ମଣ ସେବକ ପୁରୋହିତଙ୍କ ଦ୍ୱାରା କରାଯାଏ। ସାଧାରଣ ଭାବେ ଭଗବାନଙ୍କର ଯେଉଁ ନିତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ସେଥିରେ ସ୍ନାନ ପରେ ପୂଜାର ଆବଶ୍ୟକତା ପଡ଼େ ଏବଂ ଜଗନ୍ନାଥଙ୍କ ପରମ୍ପରାରେ ସ୍ନାନକୁ ଅବକାଶ କୁହାଯାଏ ଏବଂ ଅବକାଶ ପରେ ଯେଉଁ ଜଗନ୍ନାଥ ପରମ୍ପରାରେ ଯେଉଁ କାର୍ଯ୍ୟକ୍ରମ କରାଯାଏ ସେଥିରେ ସୂର୍ଯ୍ୟଙ୍କୁ ପ୍ରଥମେ ଆରାଧନା କରାଯାଏ, ପୂଜା କରାଯାଏ ଏବଂ ପୂଜା ପରେ ରୋଷ ହୋମ କଲା ପରେ ଜଗନ୍ନାଥଙ୍କର ପ୍ରାରମ୍ଭିକ ପ୍ରସ୍ତୁତି, ପାକ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ ତାପରେ ଜଗନ୍ନାଥଙ୍କୁ ଉପାସନା କରାଯାଏ। ତେଣୁ ଯେଉଁ ପଞ୍ଚଦେବ ଉପାସନା ଅଛି, ସାଧାରଣ ଭାବେ ଆମେ ଗଣେଶଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ହିଁ ଜଗନ୍ନାଥଙ୍କ ପରମ୍ପରାରେ ଉପାସନା କରୁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଯେତେବେଳେ ବାଲ୍ମୀକି ରାମାୟଣ କଥା ଆମେ ଆଲୋଚନା କରେ, ଆରାଧୟ ଜଗନ୍ନାଥ ମିକ୍ଷ୍ୱାକୁ କୂଳ ଦୈବତମ, ଏଇ ଯେଉଁ ଇକ୍ଷ୍ୱାକୁ କୂଳ ଦୈବତ ସୂର୍ଯ୍ୟଙ୍କୁ ଦେଖାଯାଇଛି, କିନ୍ତୁ ନାଁ ଦିଆହେଇଛି ଜଗନ୍ନାଥ। ତେଣୁ ଏଇ ଯେଉଁ ଜଗନ୍ନାଥ ଶବ୍ଦ ଭିତରେ ସୂର୍ଯ୍ୟ ଅନ୍ତର୍ନିହିତ ହେଇକି ରହିଛନ୍ତି, ଯାହାକୁ ଶ୍ରୀମନ୍ଦିର ପରମ୍ପରା ଭିତରେ ଅଗ୍ରାଧିକାର ଦିଆଯାଇଛି ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ଭାବରେ କେବଳ ନୁହେଁ, ଜଗନ୍ନାଥଙ୍କ ଆରାଧ୍ୟ ଭାବରେ ମଧ୍ୟ ସୂର୍ଯ୍ୟ ଉପାସନାକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଏଇଠି ଡକ୍ଟର ଦାସଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବା, ନବଗ୍ରହ ଯେଉଁ ରହିଛନ୍ତି, ନବଗ୍ରହ ଉପାସନା ଭିତରେ ସୂର୍ଯ୍ୟ କିଭଳି ସ୍ଥିତି ପାଇଛନ୍ତି ଏବଂ ଜଗନ୍ନାଥ କିଭଳି ସୂର୍ଯ୍ୟଙ୍କର ପ୍ରତୀକ ବୋଲି ଆପଣ ପ୍ରମାଣିତ କରିବେ?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସମସ୍ତ ଗ୍ରହ ତାଙ୍କରି ସମ୍ପୂର୍ଣ୍ଣ ଶରୀରରେ ସମାହିତ ହୋଇଛନ୍ତି, ତେଣୁ ତାଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ କୁହାଯାଇଥାଏ। ଏବଂ ଏହି ଗ୍ରହମାନଙ୍କ ମଧ୍ୟରେ ପ୍ରଥମ ଗ୍ରହ ହେଉଛନ୍ତି ରବି। ଏହି ରବି ହେଉଛନ୍ତି ଭାସ୍କର ଦକ୍ଷିଣ ନେତ୍ରಂ ବାମ ନେତ୍ରଂ ବିଧୂପମମ୍। ତାଙ୍କର ଦକ୍ଷିଣ ନେତ୍ର ହେଉଛି ଭଗବାନ ସୂର୍ଯ୍ୟ ଏବଂ ବାମ ନେତ୍ର ହେଉଛି ଚନ୍ଦ୍ରମା ଏବଂ ସେଇଭଳି ତାଙ୍କର ନାସିକା କ୍ଷେତ୍ର ହେଉଛି ମଙ୍ଗଳ, ଅଧର ହେଉଛି ବୁଧ ଏବଂ ତାଙ୍କରି ଶରୀରରେ ବୃହସ୍ପତି ମଧ୍ୟ ଅଛନ୍ତି। ସେ ଯେଉଁ ଅଳଙ୍କାରଟି ପରିଧାନ କରୁଛନ୍ତି ଚିତା, ସେଇ ଚିତା ସେ ବୃହସ୍ପତି ଗ୍ରହଙ୍କର ମଧ୍ୟ ପ୍ରତୀକ ଏବଂ ତାଙ୍କରି ଯେଉଁ ମୁଖ, ସେ ମୁଖଟି ଚତୁରସ୍ର ହୋଇଛି, ତେଣୁ ଚତୁରସ୍ର ହୋଇଥିବା ହେତୁରୁ ତାହା ଶୁକ୍ରଙ୍କର ପ୍ରତୀକ ଏବଂ ତାଙ୍କରି ଗ୍ରୀବାଦେଶ ସିଏ ହେଉଛି ଶନି ଗ୍ରହଙ୍କର ପ୍ରତୀକ। କାରଣ ପ୍ରତ୍ୟେକ ଗ୍ରହଙ୍କର ଯେଉଁ ସ୍ଥିତି ରହିଛି, ଯେଉଁ ଆକୃତି ରହିଛି, ସେ ସମସ୍ତ ଆକୃତି ବହନ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ତାଙ୍କରି ଶ୍ରୀମୁଖର ଚତୁର୍ଦିଗରେ ଯେଉଁ ରାହୁ ରେଖାଟି ରହିଛି, ସିଏ ହେଉଛନ୍ତି ରାହୁ ଗ୍ରହଙ୍କର ପ୍ରତୀକ। ଏବଂ ମହାପ୍ରଭୁ ନିଜ ଶରୀର ଭିତରେ ଯେଉଁ ପାଟ ଡୋର ସବୁ ଧାରଣ କରିଛନ୍ତି, ସେ ହେଉଛନ୍ତି କେତୁଙ୍କର ପ୍ରତୀକ। ଏହିଭଳି ଭାବରେ ରବିଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ଯେଉଁ 9ଟି ଗ୍ରହ ରହିଛନ୍ତି, ଏ 9ଟି ଗ୍ରହର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ 7 ଦିନରେ 7ଟି ଗ୍ରହଙ୍କର ବସ୍ତ୍ର ପରିଧାନ କରୁଛନ୍ତି। ରବିବାର ଦିନ ମହାପ୍ରଭୁ ସୂର୍ଯ୍ୟଙ୍କର ଯେଉଁ ପ୍ରତୀକ ସ୍ୱରୂପ ନାଲ ବସ୍ତ୍ର ପରିଧାନ କରୁଛନ୍ତି। ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱାନ୍ତାରିಂ ସର୍ବ ପାପଗ୍ନମ ପ୍ରଣତୋସ୍ମି ଦିବାକରମ। ସିଏ ହେଉଛନ୍ତି ଜବା କୁସୁମ ସଂକାଶ, ଅର୍ଥାତ୍ ଜବା କୁସୁମ ଭଳି ସେ ରକ୍ତବର୍ଣ୍ଣ, ତେଣୁ ରକ୍ତବର୍ଣ୍ଣର ବସ୍ତ୍ର ସେ ଧାରଣ କରୁଛନ୍ତି। ସେହିଭଳି ସୋମବାର ସେ ଚନ୍ଦ୍ରଙ୍କର ଭଳି ବସ୍ତ୍ର ଧାରଣ କରୁଛନ୍ତି। ଚନ୍ଦ୍ରଙ୍କ ଦେହରେ ଚନ୍ଦ୍ର ଧଳା ଏବଂ ତାଙ୍କ ଦେହରେ ଯେଉଁ କଳଙ୍କ ଟିକେ ରହିଛି, ସେମିତି କଳା ଛିଟ ମିଶା ଧଳା ବର୍ଣ୍ଣ ସେ ବସ୍ତ୍ର ପରିଧାନ କରୁଛନ୍ତି। ସେହିପରି ମଙ୍ଗଳବାର ଦିନ ବାରପଟିଆ ବସ୍ତ୍ର, ବୁଧବାର ଦିନ ନୀଳବର୍ଣ୍ଣର ବସ୍ତ୍ର, ଗୁରୁବାର ଦିନ ହଳଦୀ ବର୍ଣ୍ଣର ବସ୍ତ୍ର, ଶୁକ୍ରବାର ଦିନ ଧବଳ ବର୍ଣ୍ଣର ବସ୍ତ୍ର, ଶନିବାର ଦିନ କୃଷ୍ଣ ବର୍ଣ୍ଣର ବସ୍ତ୍ର। ଏଇଭଳି 7 ଦିନରେ 7 ଗ୍ରହଙ୍କର ପ୍ରତୀକ ସ୍ୱରୂପ ସେ ବସ୍ତ୍ର ମଧ୍ୟ ଧାରଣ କରୁଛନ୍ତି। ଏହି ହେତୁରୁ କୁହାଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନବଗ୍ରହଙ୍କର ପ୍ରତୀକ, ଗ୍ରହରୂପୀ ଜନାର୍ଦ୍ଦନ। ଯେଉଁ ବ୍ୟକ୍ତିଙ୍କର ଗ୍ରହ ପୀଡ଼ା ପଡ଼ିଛି, ସେ ଅନ୍ୟ ଗ୍ରହଙ୍କୁ ସେବା କରିବା ବା ତାଙ୍କ ପାଖରେ ଆତ୍ମସମର୍ପଣ କରିବା ଅପେକ୍ଷା ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କଲେ ସମସ୍ତ ଗ୍ରହର ଦୋଷରୁ ବା ସମସ୍ତ ଗ୍ରହ କଷ୍ଟରୁ ସେ ମୁକ୍ତି ପାଇଥାନ୍ତି।
ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ, ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯାହାକୁ ସାମନ୍ତ ଚନ୍ଦ୍ରଶେଖର ତାଙ୍କର ସିଦ୍ଧାନ୍ତ ଦର୍ପଣରେ ଅତି ସୁନ୍ଦର ଶବ୍ଦଟିଏ ବ୍ୟବହାର କରିଛନ୍ତି, ଜ୍ୟୋତିଷ୍ମାନ ନଚ୍ଚିତୁଷ୍ମାନ ନବତୁ ଭବ ଭୟା ଦାସୁ ବିଶ୍ୱଗ୍ରହାତ୍ମା। ସେ ହେଉଛନ୍ତି ବିଶ୍ୱଗ୍ରହାତ୍ମା। ତେଣୁ ସମ୍ପୂର୍ଣ୍ଣ ନବଗ୍ରହଙ୍କର ପ୍ରତିଫଳନ ତାଙ୍କ ଅଙ୍ଗ ଭିତରେ ହେଇଛି ଏବଂ ସେ ହେଉଛନ୍ତି ଗ୍ରହାଧିରାଜ ବା ଗ୍ରହରୂପୀ ଜନାର୍ଦ୍ଦନ। ଏବଂ ବିଶେଷ ଭାବରେ ଆପଣ ଯେଉଁ କହୁଥିଲେ ଡକ୍ଟର ଦାସ ଯେ ତାଙ୍କର ଦୁଇଟି ନେତ୍ର, ଗୋଟିଏ ହେଉଛି ଦକ୍ଷିଣ ନେତ୍ର, ଗୋଟିଏ ବାମ ନେତ୍ର। ଦକ୍ଷିଣ ନେତ୍ରଟି ସୂର୍ଯ୍ୟଙ୍କର ପ୍ରତୀକ, ବାମ ନେତ୍ରଟି ଚନ୍ଦ୍ରଙ୍କର ପ୍ରତୀକ, ଯାହାକୁ ଭଗବତ ଗୀତା ମଧ୍ୟ ପ୍ରମାଣିତ କରିଛନ୍ତି। ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ମନନ୍ତ ବାହୁଂ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ। ନିଜ ତେଜରେ ସମଗ୍ର ବିଶ୍ୱକୁ ତପିତ କରୁଥିବା ବା ତପ୍ତ କରୁଥିବା ବା ଉଦ୍ଭାସିତ କରୁଥିବା ମହାପ୍ରଭୁ ଯେ ସୂର୍ଯ୍ୟ, ଏକୁ ପ୍ରମାଣ କରିବା ପାଇଁ ଆଉ ଶାସ୍ତ୍ରୀୟ ଭିତ୍ତିଭୂମିକୁ କେହି ବାଦ ଦେଇକି ଯାଇପାରିବେ ନାହିଁ। ତେବେ ଏଇଠି ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବା, ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଭିତରେ ଯାହା ଆପଣ ଟିକିଏ ପୂର୍ବରୁ କହୁଥିଲେ ସୂର୍ଯ୍ୟ ପୂଜାର ଗୋଟିଏ ବିଶିଷ୍ଟ ଭୂମିକା ରହିଛି, ତେବେ ସୂର୍ଯ୍ୟ ପୂଜାର ବିଧାନଟି କ'ଣ, କିଭଳି ଏବଂ କେଉଁ ସେବକ ଏକୁ ନିର୍ବାହ କରନ୍ତି?
ଜଗନ୍ନାଥ ପରମ୍ପରାରେ ମୁଁ ପୂର୍ବରୁ ବି କହିଛି ଯେ ସୂର୍ଯ୍ୟ ପୂଜାରୁ ହିଁ ପୂଜାବିଧି ଆରମ୍ଭ କରାଯାଏ ଏବଂ ଏହା ପରମ୍ପରା କ୍ରମେ କ୍ଷତ୍ରିୟ ବ୍ରାହ୍ମଣ ସେବକ ପୁରୋହିତଙ୍କ ଦ୍ୱାରା କରାଯାଉଥିଲା, କିନ୍ତୁ କାଳକ୍ରମେ ଏହା କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା କରା ନଯାଇ ପୂଜାପଣ୍ଡାମାନଙ୍କ ଦ୍ୱାରା କରାଯାଉଛି। ଏବଂ ଏହାର କାରଣ ଯାହା ବି ଥାଉ, ବର୍ତ୍ତମାନ ଯେଉଁ ପୂଜାକ୍ରମ ହେଉଛି ଏହା ପ୍ରତିଦିନ ମନ୍ଦିରର ହୋମ କାର୍ଯ୍ୟକ୍ରମ ଭଳି ଆରମ୍ଭ କରାଯାଉଛି, ଯେଉଁଥିରେ ବ୍ରାହ୍ମଣ ନିଜର ଆସନ, ଜଳ, ଚନ୍ଦନ, ପୁଷ୍ପ ସବୁ ସାଙ୍ଗରେ ନେଇ ମୁକ୍ତି ମଣ୍ଡପ ପାଖରେ ଥିବା ସୂର୍ଯ୍ୟ ମନ୍ଦିର ନିକଟକୁ ଯାଉଛନ୍ତି। ସେଠି ତାଙ୍କର ନିଜର ଆସ୍ଥାନ ପକାଉଛନ୍ତି। ଆସ୍ଥାନ ପକାଇ ସାରିଲା ପରେ ସୂର୍ଯ୍ୟଙ୍କର ପୂଜା କରାଯାଉଛି। ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଯେଉଁଠାରେ ଯଜ୍ଞ କରାଯାଏ ବା ଆମର ଓଡ଼ିଶାର ପରମ୍ପରାରେ, ଧାର୍ମିକ କର୍ମକାଣ୍ଡ ପରମ୍ପରାରେ ସୂର୍ଯ୍ୟ ଉପାସନାରେ ହିଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ଏବଂ ସେଥିପାଇଁ ଆମେ ସବୁବେଳେ ସୂର୍ଯ୍ୟଙ୍କୁ ପ୍ରଥମେ ଆବାହନ କରୁ ଏବଂ ସେହି କ୍ରମରେ ପୂଜାପଣ୍ଡା ସେବକ ଏହାକୁ ସମ୍ପାଦିତ କରିସାରିଲା ପରେ ଏହା ସହିତ ଅନ୍ୟ ଏକ ନୀତି ଯୋଡ଼ା ଯାଇଛି, ଯାହା ହେଉଛି ରୋଷ ହୋମ। ସୂର୍ଯ୍ୟ ପୂଜାରେ କରିଥିବା ବ୍ରାହ୍ମଣ ବା ପୂଜାପଣ୍ଡା ରୋଷ ଘରକୁ ଯାଇ ରୋଷ ହୋମ କରନ୍ତି ଏବଂ ଯେଉଁ ହୋମ ମୁଁ କହିସାରିଛି ଆଗରୁ ଯଜ୍ଞ ଭଳି ହୁଏ ଏବଂ ସେଇ ହୋମ କାର୍ଯ୍ୟ କରିସାରିଲା ପରେ ମନ୍ଦିରରେ ରୋଷେଇ କାର୍ଯ୍ୟ ଆରମ୍ଭ ହୁଏ ଏବଂ ରୋଷେଇ ପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ କାର୍ଯ୍ୟକ୍ରମ ପରେ ଯେତେବେଳେ ରୋଷେଇ ଭୋଗର ଆବଶ୍ୟକତା ପଡ଼େ, ସେ ସମୟକୁ ଏମାନେ ପ୍ରସ୍ତୁତ ହୋଇଯାଆନ୍ତି ଏବଂ ରୋଷ ହୋମ ପରେ ହିଁ ଗୋପାଳ ବଲ୍ଲଭ ଭୋଗ ବା ସକାଳ ଧୂପ ଜଗନ୍ନାଥଙ୍କର କରାଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଯେ ପ୍ରତିଦିନ ଦୈନନ୍ଦିନ ରୀତିନୀତି ଭିତରେ ରୋଷ ହୋମ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଇଏ ତିନୋଟି ଇଏ ପ୍ରତି ଦୈନନ୍ଦିନ ରୀତିନୀତି ଭିତରେ ରହିଛି, ଯେଉଁଥିରେ ସୂର୍ଯ୍ୟ ପୂଜାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏ ସୂର୍ଯ୍ୟ ପୂଜାର ବିସ୍ତୃତ ବିବରଣୀ ବା ତାର ବିଧାନ ସମ୍ପର୍କରେ ଆମକୁ ଅବଗତ କରନ୍ତି, ଯେଉଁଥିରେ ଏକ ଅଷ୍ଟଦଳ ପଦ୍ମ, ଯେଉଁଥିରେ କର୍ଣ୍ଣିକା ରହିବ, ଚାରୋଟି ଦ୍ୱାର ରହିବ ଏବଂ ଅଷ୍ଟଦଳ ପଦ୍ମରେ ସୂର୍ଯ୍ୟଙ୍କର ଉପାସନା ପାଇଁ ଯେଉଁ ପ୍ରକୃଷ୍ଟ ମନ୍ତ୍ର, ଯାହାକୁ ଅଷ୍ଟାକ୍ଷର ମନ୍ତ୍ର, ସୌର ଅଷ୍ଟାକ୍ଷର ମନ୍ତ୍ର ବୋଲି କୁହାଯାଏ, ସେ ଅଷ୍ଟାକ୍ଷର ମନ୍ତ୍ରଟି ଲିପିବଦ୍ଧ ହେବ। ସେ ମନ୍ତ୍ରଟି ହେଉଛି ଆଦୌ ପ୍ରଣବ ମୁଚ୍ଚାର୍ଯ୍ୟ, ଆଗ ପ୍ରଣବକୁ ଉଚ୍ଚାରଣ କରି, ଘୃଣୀ ଶବ୍ଦ ତତଃ ପରମ, ତାପରେ ଘୃଣୀ ଶବ୍ଦକୁ ବ୍ୟବହାର କରି, ତାପରେ ଆଦିତ୍ୟ ସୂର୍ଯ୍ୟ ସୂର୍ଯ୍ୟାଦିତ୍ୟାୟ ଚ ତତଃ, ସୂର୍ଯ୍ୟାଦିତ୍ୟାୟ ଶବ୍ଦକୁ ତାପରେ ଲଗେଇ ମନ୍ତ୍ରୋୟଂ ସର୍ବକାମଦ ସୌରାକ୍ଷ ସୌରାଷ୍ଟାକ୍ଷର ଏବ ଇତ୍ୟେବ ସର୍ବକାମ ଫଳପ୍ରଦ। ଏଇ ହେଉଛି ସୌରାକ୍ଷର ସୌର ଅଷ୍ଟାକ୍ଷର ମନ୍ତ୍ର। ଓಂ ଘୃଣୀ ସୂର୍ଯ୍ୟାଦିତ୍ୟାୟ ସ୍ୱାହା ଇଦଂ ସୂର୍ଯ୍ୟାୟ ଇଦଂ ନମମ। ଓಂ ଘୃଣୀ ସୂର୍ଯ୍ୟାଦିତ୍ୟାୟ ସ୍ୱାହା, ଇଏ ହେଉଛି ଅଷ୍ଟାକ୍ଷର ମନ୍ତ୍ର ଯାହା ନୀଳାଦ୍ରି ମହୋଦୟ ଆମକୁ ଇଙ୍ଗିତ କରନ୍ତି। ଏବଂ ସେଇ ଅଷ୍ଟାକ୍ଷର ମନ୍ତ୍ରରେ ସୂର୍ଯ୍ୟଙ୍କର ପଞ୍ଚବିଧ ରୂପ, ଆପଣମାନେ ସୂର୍ଯ୍ୟଙ୍କର ଦ୍ୱାଦଶ ଆଦିତ୍ୟଙ୍କର ସ୍ଥିତି ରହିଛି। ଦ୍ୱାଦଶ ଆଦିତ୍ୟ ଭିତରେ ଆଦିତ୍ୟଞ୍ଚ ରବିଞ୍ଚୈବ ଭାନୁଞ୍ଚ ଭାସ୍କରଂ ତଥା ସୂର୍ଯ୍ୟଞ୍ଚ କ୍ରମତଃ ନ୍ୟସେ ଦାଦିତ୍ୟାଦୀନି ପଞ୍ଚତତ୍, ସେଇ ପଞ୍ଚ ଆଦିତ୍ୟଙ୍କର ଉପାସନା ତା ଭିତରେ କରାଯିବା ପାଇଁ ନିର୍ଦ୍ଦେଶ ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ। ତେବେ ଏଇଠି ଆମେ ଡକ୍ଟର ଦାସଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯେମିତି କୁହାଯାଇଛି ସୂର୍ଯ୍ୟ ଯାତ୍ରା ବିଧାତବ୍ୟା, ବାମଦେବ ସଂହିତାରେ ଗୋଟେ ସୁନ୍ଦର ଶବ୍ଦ ସେ ବ୍ୟବହାର କରେ, ସୂର୍ଯ୍ୟଯାତ୍ରା ବିଧାତବ୍ୟା। ସୂର୍ଯ୍ୟଯାତ୍ରା ବିଧାତବ୍ୟା, ସୂର୍ଯ୍ୟ ହେଉଛନ୍ତି ଦ୍ୱାଦଶ, ତେଣୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ସେଇ ଦ୍ୱାଦଶ ଯାତ୍ରା ଭିତରେ ଯୋଡ଼ିଏ ଅୟନ ଯାତ୍ରା ଆମେ ଦେଖେ ଯାହା ସୂର୍ଯ୍ୟଙ୍କର ଉପାସନା ସହିତ ଜଡ଼ିତ, ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ। ତେବେ ସେ ଦୁଇଟିର କିଭଳି ଗୁରୁତ୍ୱ ରହିଛି ସେ ସମ୍ପର୍କରେ ଡକ୍ଟର ଦାସ କହିବେ।
ଭଗବାନ ଶ୍ରୀ ଜଗନ୍ନାଥ ଯେତେବେଳେ ପ୍ରକଟିତ ହେଲେ ଏବଂ ତାଙ୍କ ସମକ୍ଷରେ ଠିଆ ହୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜା ହାତ ଯୋଡ଼ି, କ'ଣ କହିବା ପାଇଁ ଇଚ୍ଛା କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ? କହୁ କହୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ମୁଁ ତୁମ ଉପରେ ପ୍ରସନ୍ନ ହେଇଛି, କ'ଣ ବର ମାଗୁଛ ମାଗ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା କିଛି ବର ମାଗିନାହାନ୍ତି। କାହିଁକି? ସାକ୍ଷାତ ଜଗନ୍ନାଥଙ୍କୁ ପାଇଗଲା ପରେ ଆଉ ବା କ'ଣ ବରର ଆବଶ୍ୟକତା ଅଛି? ଯେତେବେଳେ କିଛି କହିଲେନି, ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱମୁଖରେ ଦ୍ୱାଦଶ ଯାତ୍ରାର କଥା କହିଛନ୍ତି। ଏବଂ ଏଇ ଦ୍ୱାଦଶ ଯାତ୍ରା କଥା କହୁ କହୁ ତାରି ଭିତରେ ସେ ଗୋଟିଏ ସାଙ୍କେତିକ ଭାବରେ କହିଲେ, ମୋର ଦୁଇଟି ଯାତ୍ରା କରିବ, ଗୋଟିଏ ଯାତ୍ରା ହେଉଛି ଦକ୍ଷିଣାୟନ ଯାତ୍ରା, ଆଉ ଗୋଟିଏ ଯାତ୍ରା ହେଉଛି ଉତ୍ତରାୟଣ ଯାତ୍ରା। ଏଇ ଯେଉଁ ଦକ୍ଷିଣାୟନ ଉତ୍ତରାୟଣ, ଅୟନ ମାନେ ଗତି, ଦକ୍ଷିଣକୁ ଗତି, ଉତ୍ତରକୁ ଗତି, ଇଏ ହେଲା ଦକ୍ଷିଣାୟନ, ଆଉ ଗୋଟିଏ ହେଉଛି ଉତ୍ତରାୟଣ। ତେଣୁ ଆପଣ ଜାଣନ୍ତି, ଶୁକ୍ଳ କୃଷ୍ଣେ ଗତି ହେତେ ଜଗତ ଶାଶ୍ୱତେ ମତେ ଏକୟା ଜାତ୍ୟନା ବୃତ୍ତିର୍ମନ୍ୟୟା ବର୍ତ୍ତତେ ପୁନଃ। ଅର୍ଥାତ୍ ଭଗବାନ ସୂର୍ଯ୍ୟଙ୍କର 6 ମାସ ହେଉଛି ଉତ୍ତରାୟଣ ଗତି, ଆଉ 6 ମାସ ହେଉଛି ଦକ୍ଷିଣାୟନ ଗତି। ଷଣ୍ମାସା ଉତ୍ତରାୟଣମ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଏଇ ଯେଉଁ ଉତ୍ତରାୟଣ ଗତି ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରି ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 6 ମାସ, ଏ 6 ମାସକୁ କହନ୍ତି ଉତ୍ତରାୟଣ ଗତି। ଏବଂ ଦକ୍ଷିଣାୟନ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ଯେଉଁ 6 ମାସ, ୟାକୁ ଦକ୍ଷିଣାୟନ ସଂକ୍ରାନ୍ତି, ଦକ୍ଷିଣାୟନ ଗତି କୁହନ୍ତି। ଏହି ଯେଉଁ ଉତ୍ତରାୟଣ ଗତିରେ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ତାର ଆଉ ପୁନରାବର୍ତ୍ତନ ହୁଏ ନାହିଁ, ସେ ମୁକ୍ତିଲାଭ କରେ ବୋଲି ବିଶ୍ୱାସ ରହିଛି। ଯାହାଫଳରେ କି ପିତାମହ ଭୀଷ୍ମ ଦକ୍ଷିଣାୟନ ସମୟରେ ସରଶଯ୍ୟାରେ ପଡ଼ିଥିଲେ ମଧ୍ୟ ଅପେକ୍ଷା କରି ରହିଲେ ଉତ୍ତରାୟଣ କାଳକୁ।
ଏବଂ ଆମେ ମକର ସଂକ୍ରାନ୍ତି କଥା ଜାଣେ, ମକର ସଂକ୍ରାନ୍ତି ଯାହାକୁ ଆମେ ଉତ୍ତରାୟଣ ବୋଲି କହୁଛେ, ଉତ୍ତରାୟଣ ଯାତ୍ରା। ସେ ଉତ୍ତରାୟଣ ଯାତ୍ରାରେ ଯେଉଁ 84 ମକର 84 ଭୋଗ ଠାରୁ ଆରମ୍ଭ କରି ଦୁଧ ମେଲାଣ, ଚାଉଳ ମେଲାଣ ଏବଂ ଫୁଲ ମେଲାଣ, ଇଏ ସବୁ ନବାଙ୍କ ଇତ୍ୟାଦି ସେ ଅନୁଷ୍ଠିତ ହୁଏ। ଏବଂ ଦକ୍ଷିଣାୟନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ତେବେ ଏଇଠି ଶ୍ରୀଯୁକ୍ତ ମହାପାତ୍ରଙ୍କଠାରୁ ଆମେ ଜାଣିବା ଯେ ମହାପ୍ରଭୁଙ୍କର ଆଉ ଗୋଟିଏ ସ୍ୱତନ୍ତ୍ର ଗୁଣ୍ଡିଚା, ଯେମିତି ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଗୁଣ୍ଡିଚା ଯାତ୍ରା, ଯେମିତି ଶାକ୍ତ ଗୁଣ୍ଡିଚା ବିମଳାଙ୍କର ଯେତେବେଳେ ସହସ୍ର କୁମ୍ଭାଭିଷେକ ହେଇକି ଯେତେବେଳେ ଦଶହରା ହେଉଛି ଶାରଦୀୟ ଦୁର୍ଗୋତ୍ସବ, ସେମିତି ଗୋଟେ ଚୈତ୍ର ଗୁଣ୍ଡିଚା ମଧ୍ୟ ପାଳିତ ହୁଏ ଶ୍ରୀମନ୍ଦିରରେ। ଚୈତ୍ର ଶୁକ୍ଳ ଷଷ୍ଠୀ, ତାକୁ ଆମେ ସୌର ଗୁଣ୍ଡିଚା ବୋଲି ନାମିତ କରିଛେ। ତେବେ ଏଇ ଗୁଣ୍ଡିଚାଟିର ବିଶେଷତ୍ୱ କ'ଣ?
ଜଗନ୍ନାଥଙ୍କୁ ଆମେ ବୈଦିକ ଦେବତା ରୂପରେ ଗ୍ରହଣ କରିଛେ, ଆଦିବାସୀମାନଙ୍କର ଦେବତା ରୂପରେ ବି ଗ୍ରହଣ କରିଛେ, ତନ୍ତ୍ରବାଦୀମାନଙ୍କର ଦେବତା ରୂପରେ ବି ଗ୍ରହଣ କରିଛେ ଏବଂ କେତେବେଳେ ତାଙ୍କୁ ସଂସ୍କାର ଧର୍ମୀ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ବେଳେବେଳେ ବି ସେ ଖ୍ରୀଷ୍ଟିଆନମାନଙ୍କର ଦେବତା ବୋଲି ବି ଆମେ ଗ୍ରହଣ କରିଛେ, ଦାବି ବି କରୁଛେ ଆଜି ପର୍ଯ୍ୟନ୍ତ। ବେଳେବେଳେ ସପକ୍ଷରେ ଏବଂ ବିପକ୍ଷରେ କିଛି ମତ ଯାଇପାରେ, କିନ୍ତୁ ସେମିତି ଆମ ପାଖରେ ଗୋଟେ ମତ ଅଛି, ଯେଉଁଟାକି ଡକ୍ଟର ଦାସ ପୂର୍ବରୁ କହୁଥିଲେ ଯେ ଜଗନ୍ନାଥଙ୍କର ଦକ୍ଷିଣ ଆଖି ଏବଂ ବାମ ଆଖି ହେଉଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର। ଏବଂ ସେଭଳି ଜଗନ୍ନାଥଙ୍କୁ ନେଇକରି ବହୁତ ଚିନ୍ତା, ଶୋଚ ଏବଂ କାର୍ଯ୍ୟକ୍ରମ ବି ଚାଲେ। ସେମିତି ଜଗନ୍ନାଥଙ୍କୁ ମୁଁ ମୂଳରୁ ମଧ୍ୟ କହିସାରିଛି, ଜଗନ୍ନାଥଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ। ତେଣୁ ଶୁକ୍ଳ ଯେଉଁ ଚୈତ୍ର ଷଷ୍ଠୀରେ, ଯେଉଁ ଶୁକ୍ଳ ଷଷ୍ଠୀରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଏହା ଜଗନ୍ନାଥଙ୍କର ଆରାଧ୍ୟ ଦେବତାଙ୍କର କାର୍ଯ୍ୟକ୍ରମ ହୋଇଥିବାରୁ ଏହାକୁ ଏକ ବିଶେଷ ପର୍ବ ରୂପେ ଗ୍ରହଣ କରାଯାଏ। ଯେଉଁଦିନ ମନ୍ଦିରରୁ ଚନ୍ଦ୍ର ସୂର୍ଯ୍ୟଙ୍କର ମୂର୍ତ୍ତି 7 ପାହାଚ ପର୍ଯ୍ୟନ୍ତ ଯାଏ ଏବଂ 7 ପାହାଚ ନିକଟରୁ ଫେରିଆସେ, ସେ ତଳକୁ ଯାଆନ୍ତିନି। ଏବଂ ଆଉ ଗୋଟେ ଏଇଥିରେ ବିଶେଷତା ହେଉଛି, ଏଇଦିନ ଜଗନ୍ନାଥଙ୍କର ସବୁ କାର୍ଯ୍ୟକ୍ରମରେ ବିଜେ କାହାଳି ବାଜେ ଏବଂ ଆଜ୍ଞାମାଳ ଯାଏ ଏବଂ ଏଇ କାର୍ଯ୍ୟକ୍ରମରେ ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ, ଯେଉଁଥିରେ ଆଜ୍ଞାମାଳ ଯାଏ ନାହିଁ। କାହିଁକି ନା ଜଗନ୍ନାଥ ନିଜେ ନିଜକୁ ସୃଷ୍ଟି କରିଛନ୍ତି, ଆମକୁ ବି ସୃଷ୍ଟି କରିଛନ୍ତି, କିନ୍ତୁ ଜଗନ୍ନାଥ ଏଇଠି ଏକ ମାନ୍ୟତା ଦେଇଛନ୍ତି ସୂର୍ଯ୍ୟଙ୍କୁ ଯେ ମୁଁ ମୋର ଗୁରୁ ହିସାବରେ ମୁଁ ଆପଣଙ୍କୁ ସୃଷ୍ଟି କରିନାହିଁ, ତେଣୁ ଆଜ୍ଞାମାଳ ମୋର ଆପଣଙ୍କ ପାଇଁ ଯିବ ନାହିଁ। ଏବଂ ସେଇଥିପାଇଁ ଏଇ ଯେଉଁ ଗୁରୁଙ୍କର ଶ୍ରେଷ୍ଠ ବା ଦେବତାଙ୍କର ଶ୍ରେଷ୍ଠତ୍ୱ ପାଇଁ ଏଇ ଯାତ୍ରାର ବିଶେଷତା ଅଛି ଏବଂ ଏହି ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ନିଜର ଦେବତା ସୂର୍ଯ୍ୟଙ୍କ ପାଇଁ ହେଉଥିବାରୁ ଏହାକୁ ସୌର ଗୁଣ୍ଡିଚା ନାମରେ କରାଯାଏ, କାରଣ ଏଥିରେ ସୂର୍ଯ୍ୟ ଏବଂ ଚନ୍ଦ୍ର ବିଜେ ହୁଅନ୍ତି।
ନିଜେ
ଏବଂ ଯାହାଙ୍କୁ ଆମେ ପୂର୍ବରୁ କହିଛେ ଆଖି ଦି ଆଖି ବୋଲି, କିନ୍ତୁ ସେ ପ୍ରକୃତ ଭାବରେ ଜଗନ୍ନାଥ ସେଇଦିନ ତାଙ୍କୁ ନିଜର ଦେବତା ବୋଲି ପର୍ବରେ ଗ୍ରହଣ କରନ୍ତି ଏବଂ ତେଣୁ ଏହାକୁ ଏଭଳି ଯାତ୍ରାକୁ ସୌର ଗୁଣ୍ଡିଚା ନାମରେ ନାମିତ କରାଯାଇଛି।
ତେବେ ଏଇଠି ଡକ୍ଟର ଦାସଙ୍କଠାରୁ ଆମେ ଜାଣିବା ଯେ ସୂର୍ଯ୍ୟ ପରାଗ ସବୁ ମନ୍ଦିରରେ ନୀତି ବନ୍ଦ ହେଲା ବେଳେ ଯେତେବେଳେ ପରାଗ ଲାଗି ହୁଅନ୍ତି, ସେହି ସମୟରେ ମହାପ୍ରଭୁଙ୍କର ନୀତି ମହାସ୍ନାନ ହୁଏ। ଇଏ ବିଚିତ୍ରତା କେମିତି ଏବଂ ମହାପ୍ରଭୁଙ୍କ ପାଖରେ ଏ ସ୍ୱତନ୍ତ୍ରତା କିପରି, ସଂକ୍ଷେପରେ କହିବେ।
ସୂର୍ଯ୍ୟ ପରାଗ ଦିନ ଯେତେବେଳେ ହାଣ୍ଡି ଛାଡ଼ ହୁଏ, ହାଣ୍ଡି ଛାଡ଼ର ଗୋଟେ ସମୟ ଅଛି, ସେ ସମୟରେ ମହାପ୍ରଭୁ ପରିଧାନ କରିକିରି ଗୋଟିଏ କରିଆ ପରିଧାନ କରିକିରି ବସନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗ୍ରହଣ ଲାଗେ ବା ସୂର୍ଯ୍ୟପରାଗ ଆରମ୍ଭ ହୁଏ, ସେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୁଏ। ତାର କାରଣ ହେଉଛି, ଯେତେବେଳେ ରାହୁ ଗ୍ରହଙ୍କର ପୀଡ଼ା ଆରମ୍ଭ ହୁଏ ସୂର୍ଯ୍ୟଙ୍କ ଉପରେ, ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କଲେ, ତାଙ୍କୁ ସେବା କଲେ, ତାଙ୍କୁ ପୂଜା ଆରାଧନା କଲେ ସେ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ।
ତେଣୁ ଏ ଯେଉଁ ସୂର୍ଯ୍ୟ ପରାଗ ସମୟରେ ହିଁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବା, ଇଏ ଗୋଟିଏ ସ୍ୱତନ୍ତ୍ରତା ଶ୍ରୀମନ୍ଦିର ଭିତରେ। ତେବେ ଦର୍ଶକ ବନ୍ଧୁ, ଆମର ବିସ୍ତୃତ ଆଲୋଚନା ଭିତରେ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଅରୁଣ ସ୍ତମ୍ଭକୁ ଦେଖି ଆମେ ଅନୁମାନ କରିବା ଯେ ମହାପ୍ରଭୁ ଯେ ବାସ୍ତବରେ ସୂର୍ଯ୍ୟ, ଯାହାକୁ ପ୍ରମାଣିତ କରିଛନ୍ତି କବି ସମ୍ରାଟ ଭଞ୍ଜ, ଯାହାଙ୍କର ବୈଦେଶ ବିଳାସର ପ୍ରଥମ ଛାନ୍ଦ, ଯାହାକୁ ସୂର୍ଯ୍ୟ ଏବଂ ନାରାୟଣଙ୍କର ଅଭେଦ ଛାନ୍ଦ ବୋଲି କୁହାଯାଏ। ବନ୍ଦଇ ଦିନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିସ୍ତାରୀ, ସ୍ୱଭାବେ ଇନ ଯେ ବିଭୁ ଅନନ୍ତ ଅଙ୍କ ବିହାରୀ, କର ପ୍ରତାପ ଯାର ସଞ୍ଚରୀ, ନିଶାଚରଙ୍କ ଉଲ୍ଲାସ ହରି, ପୂଜେ ସୁମନ ଯେ ବୈନ ତେୟଜା ଅଗ୍ରତେ ସ୍ଥିତ ଯେ, ବୈକୁଣ୍ଠ ପକ୍ଷକ ଲୋକ ତୋଷିତ ଯେ, ବିକାଶ ଅଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କାଳେ ଭାବେ ତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ। ମହାପ୍ରଭୁ ସୂର୍ଯ୍ୟ ଏବଂ ନାରାୟଣଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଏଇ ହେଉଛି ଶ୍ରୀମନ୍ଦିରରେ ସୌର ଉପାସନାର ସର୍ବଶେଷ ଉପଲବ୍ଧି। ତେବେ ସେଇ ସୂର୍ଯ୍ୟ ନାରାୟଣଙ୍କୁ ଅନନ୍ତ କୋଟି ପ୍ରଣିପାତ ଜଣେଇ ଆପଣ ଦୁଇ ଜଣ ବିଶେଷଜ୍ଞଙ୍କୁ ଆମର କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟ ନାରାୟଣ।